ମାନିନୀ ହରିଜନର ପରିବାରକୁ ସହାୟତାର ହାତ ବଢ଼ାଇଲେ ଉମରକୋଟର ବିଜେପି ଦଳର ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଅନ୍ତର୍ଗତ 11 ନମ୍ବର ୱାର୍ଡ ଭାଲୁଗୁଡ଼ା ସାହିରେ ବସବାସ କରୁଥିବା କୁନି ଝିଅ ମାନିନୀ ହରିଜନ, ବୟସ ମାତ୍ର 3 ବର୍ଷ। କିଛିଦିନ ପୂର୍ବରୁ ଆମେ ଖବର ପାଇ ଯାଇ ପହଞ୍ଚିଥିଲୁ ମାନିନୀଙ୍କ ପରିବାର ପାଖକୁ ଓ ତାଙ୍କ ଦୁଃଖ ସରକାରଙ୍କ ସାମ୍ନାରେ ରଖିବା ପାଇଁ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ନିଜେ ଯାଇ ମାନିନୀ ଓ ତାଙ୍କ ପରିବାର ସହିତ ଦେଖା କରି ସହାୟତାର ହାତ ବଢ଼ାଇଛନ୍ତି। ପ୍ରଥମେ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଏହା ଜଣାଇ ରେଡ୍କ୍ରସ୍ ତରଫରୁ ତଥା ନିଜ ପକେଟରୁ କିଛି ଆର୍ଥିକ ସାହାଯ୍ୟ ଦେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇ ମାନିନୀର ଚିକିତ୍ସା କରାଉଛନ୍ତି, ଯେପରି କୁନି ଝିଅ ମାନିନୀ କିପରି ସେଠାରୁ ସୁସ୍ଥ ହୋଇ ଫେରିବ ତଥା ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସହୃଦୟତାର ବିଷୟରେ ଜାଣି ସାଧାରଣ ଲୋକେ ମନରେ ଦୁହିଁଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଉମରକୋଟରୁ ସୁଶୀଲ ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।